ବଦଳରେ ମେସିନ୍ କରୁଛି ମନରେଗା କାମ। ବର୍ତ୍ତମାନ ସାରା ଭାରତ ସହ ଓଡ଼ିଶାର ଜନସାଧାରଣ କରୋନା ସଂକ୍ରମଣ ରୋଗ ସହ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ରାଜ୍ୟ ସରକାର ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟରେ ଲକଡାଉନ ମଧ୍ୟ ଘୋଷଣା କରିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗ୍ରାମାଞ୍ଚଳର ଶ୍ରମିକମାନେ କାମଧନ୍ଦା ନ ପାଇ ବହୁ ଦୁଃଖ ଜଞ୍ଜାଳରେ ନିଜ ପରିବାର ପରିପୋଷଣ କରିଥିବା ଜଣାପଡ଼ିଛି। ଏଭଳି ସମୟରେ ଶ୍ରମିକମାନେ ମନରେଗା ଯୋଜନାରେ ମାଟି କାମ କରି ନିଜ ପରିବାର ପରିପୋଷଣ କରିବା ପାଇଁ କାମ ଯୋଗାଇ ଦେଉଥିବା ବେଳେ ମନରେଗା କାମକୁ ଶ୍ରମିକ ବଦଳରେ ମେସିନ୍ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ହୀରାପୁର ପଞ୍ଚାୟତର ପନସେରା ଗ୍ରାମରେ ଦେଖିବାକୁ ମିଳିଛି। ଭଲ ଭାବରେ ଦେଖନ୍ତୁ, ଏହା ହେଉଛି ମନରେଗା ଯୋଜନାରେ କୃଷି ପୋଖରୀ ଖନନ କରିବାର ଦୃଶ୍ୟ। କିଭଳି ଭାବରେ ଖୁଲମଖୁଲ୍ଲା ଦିନବେଳା ଏହି କାମକୁ ବେଧଡ଼କ ଭାବରେ ଚାଲିଛି। ସୂଚନା ଫଳକକୁ ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଏହା ମନରେଗା ଯୋଜନାରେ କୃଷି ପୋଖରୀ ଖନନ କାମ। ଏହି କାମକୁ ଶ୍ରମିକମାନେ କରୁଛନ୍ତି, କିନ୍ତୁ ବିଡ଼ମ୍ବନାର ବିଷୟ ସୂଚନା ଫଳକରେ ଲେଖା ଅଛି ଶ୍ରମିକ କାମ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ଶ୍ରମିକ ବଦଳରେ ମେସିନ୍ କରୁଛି ମନରେଗା କାମ। କେବଳ ଏତିକି ନୁହେଁ, ଏହି ଗ୍ରାମରେ ଅନେକ ଲୋକ କୃଷି ପୋଖରୀକୁ ମେସିନ୍ ଦ୍ୱାରା ଖନନ କରିଥିବା ବେଳେ ଜଣେ ପୂର୍ବତନ ସରପଞ୍ଚ ମଧ୍ୟ ଶ୍ରମିକ ସାଜି ଚଞ୍ଚକତା କରି ବେଆଇନ ଅର୍ଥ ହାତେଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏ ଦିଗରେ ତଦନ୍ତ କଲେ ଅନେକ ତଥ୍ୟ ଘଟଣା ପର୍ଦ୍ଦାଫାଶ ହେବ ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।